ଗୋଟିଏ ସଂଘ ଗଠନ ପାଇଁ ଏକାଠି ହେଲେ ଶିକ୍ଷକ। 2001 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ଗୋଟିଏ ସଂଘ ଗଠନ କରି ସମଗ୍ର ଓଡ଼ିଶାର ଶିକ୍ଷକ ସମାଜକୁ ଗୋଟିଏ ରୁଜୁରେ ପରିଣତ କରି ଏକ ସଂଘ ଗଠନ କରିବାର ମାନସିକତାକୁ ମଜବୁତ କରିବା ପାଇଁ ହାଟଡିହି ପ୍ରାଥମିକ ଶିକ୍ଷକ ସଂଘ ଉଦ୍ୟମ ଆରମ୍ଭ କରିଛି। ହାଟଡିହି ହାଇସ୍କୁଲ ପରିସରରେ ଆବାହକ ରାଜକିଶୋର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଓଙ୍କାର ଅନ୍ୱେଷ, ବ୍ଲକ ସହ ଶିକ୍ଷା ଅଧିକାରୀ ପ୍ରମୋଦ ନାୟକ, ପ୍ରଧାନ ଶିକ୍ଷକ ପରମାନନ୍ଦ ପରିଡ଼ା ପ୍ରମୁଖ ଯୋଗଦେଇ ଶିକ୍ଷକମାନେ ଶିକ୍ଷାଦାନ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ନୂତନ ନିଯୁକ୍ତି ପାଇଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ନୂତନ ଭାବେ ସ୍ଥାୟୀ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିବା ବେଳେ ନିକଟରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପଡ଼ିଆରୀପଲ୍ଲୀ ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ। ଆମେ ଏକ ବିବାଦୀୟ ସ୍ଥିତିରେ 2001ରେ ନିଯୁକ୍ତି ପାଇଲୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ଏବଂ ସେତେବେଳେ ରାଜ୍ୟସ୍ତରରେ ଗୋଟିଏ ମାତ୍ର ସଂଘ ଥିଲା, ଯାହାକି ଓପ୍ଟା। ପର ଷ୍ଟେଜରେ ଏକ ବିବାଦୀୟ ସ୍ଥିତିକୁ ନେଇ ଭିନ୍ନ ଭିନ୍ନ ସଂଘ ଗଠନ କରାଗଲା। ଏଣୁ କିଛି ପିଲାମାନେ କିଛି ନେତୃତ୍ୱଙ୍କର ପ୍ରରୋଚନାରେ ବିଭିନ୍ନ ସ୍ତରରେ ଏପଟ ସେପଟ ହୋଇ ଗଲେ। ଅନେକ ଡିମାଣ୍ଡ ପରେ ଆମେ ବିଭିନ୍ନ ସମସ୍ୟାକୁ ଉପଲବ୍ଧି କରି ଦେଖିଲୁ ଯେ କୌଣସି ଆମର ଡିମାଣ୍ଡ ପୂରଣ ହେଉନାହିଁ ଆମର ଭିନ୍ନତା ଭିତରେ। ତାର ପ୍ରତିଫଳନ ମଧ୍ୟ ଏଇ ହାଟଡି ବ୍ଲକରେ ଆମ ବିଇଓ ଅଫିସରେ ହେଲା। ଆମେ ଗୋଟେ କୌଣସି ଉପସ୍ଥାପନ କଲା ବେଳକୁ ସେ ଜଣେ ଗୋଟେ ଉପସ୍ଥାପନ କଲା, ଏଣୁ ଆମ ଭିତରେ ବିବାଦ ରହିଲା। ଏଇ ବିବାଦକୁ ଆମେ ତୁଟେଇଲୁ ଏବଂ ହାଟଡି ବ୍ଲକ ଟିଚର୍ସ ଆସୋସିଏସନ ନାମରେ ଏକ ନୂତନ ସଂଘ କଲୁ ଏବଂ ଏ ସଂଘ ସମସ୍ତଙ୍କୁ ନେଇକରି, ଏନପିଏସ୍ ବର୍ଗର ଶିକ୍ଷକମାନଙ୍କୁ ନେଇକରି ଗଠନ କରାଗଲା। ଏର ମୂଳ ଉଦ୍ଦେଶ୍ୟ ରହିଲା ଯେ ଆମର ବିଭିନ୍ନ ସମସ୍ୟା ବ୍ଲକ ସ୍ତରରେ କିଭଳି ଭାବରେ ସୁଚାରୁ ରୂପରେ କରାଯାଇପାରିବ। କିନ୍ତୁ ଏ ସଂଘର ଅର୍ଥ ନୁହେଁ ଯେ କୌଣସି ଅଧିକାରୀଙ୍କୁ ଭୟଭୀତ କରିବା, କିନ୍ତୁ ଅଧିକାରୀମାନଙ୍କ ତରଫରୁ ଆମମାନଙ୍କୁ ସହଯୋଗ ଲୋଡ଼ିବା ଦରକାର ଯେ ଅନେକ ସମସ୍ୟା ଆମ ସ୍ତରରେ ବା ଆମ ବ୍ଲକ ସ୍ତରରେ ହେଉଛି। କେଉଁଠି ଶିକ୍ଷକ ଟ୍ରାନ୍ସଫର କଲା ବେଳକୁ ତାଲା ପଡ଼ୁଛି, କେଉଁଠି ଛାତ୍ର କୋମଳମତି ଛାତ୍ରମାନଙ୍କୁ ନେଇ କିଛି ଶିକ୍ଷକମାନେ ପ୍ରରୋଚନାରେ ସେମାନଙ୍କୁ ନେଇ ବସାଉଛନ୍ତି। ଏଇଟା ହେଉଛି ଠିକ୍ ନୁହେଁ, ଏଟାକୁ ଆମେ କେବେ ଗ୍ରହଣ କରୁନାହୁଁ। ସେ ପ୍ରକାର ଯଦି ପରିସ୍ଥିତି କୌଣସି ଶିକ୍ଷକ କରେ, ତାହେଲେ ତାହା ଦଣ୍ଡନୀୟ ଅପରାଧ ବୋଲି ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଦୃଢ଼ ଉପରେ ତାକୁ ଆମେ ପ୍ରତିରୋଧ କରୁଛୁ, ସେ ପ୍ରକାର କରା ନଯାଉ। କିନ୍ତୁ ସେଇ ଶିକ୍ଷାଧିକାରୀମାନଙ୍କୁ ଆମେ ଅବଗତ କରାଉଛୁ, ଅନୁରୋଧ କରୁଛୁ ଯେ ଯଦି କୌଣସି ଏକ ସମସ୍ୟା ଆସୁଛି, ତାହେଲେ ଶିକ୍ଷକର ସଂଘର ପ୍ରତିନିଧି ହିସାବରେ ଆମମାନଙ୍କୁ ଡାକନ୍ତୁ, ଆମେ ତାଙ୍କୁ ସହଯୋଗ କରିବୁ। ଆମେ କିଭଳି ଅଫିସକୁ ଏବଂ ଆମର କାମ ସହିତ ଅଫିସର କାମ କିଭଳି ସୁପରିଚାଳିତ ହେବ, ସେଥିପାଇଁ ମାନେ ଆମେ ସହଯୋଗ କରିବୁ। ଏଇଥିପାଇଁ ଆମେ ଆଜି ଆପଣଙ୍କ ସ୍ତରରେ ଆମେ ନିବେଦନ କରୁଛୁ ଏବଂ ସେ ଅଧିକାରୀମାନଙ୍କୁ, ଖାଲି ଆମ ବିଇଓ ନୁହେଁ, ଡିଓ, କଲେକ୍ଟର ଏବଂ ଆମର ଚିଫ୍ କମିଶନର ଯିଏ ଅଛନ୍ତି, ସେକ୍ରେଟାରୀ, ତାଙ୍କୁ ବି କହୁଛୁ, ଯଦି କୌଣସି ଏକ ସମସ୍ୟା ଆସେ, ତାହେଲେ ସଂଘୀୟ ବ୍ୟବସ୍ଥା ଭିତରେ ସଂଘ ଅଧିକାରୀମାନଙ୍କୁ ନେଇ କୌଣସି ଆଲୋଚନା କରାଗଲେ ପାଠପଢ଼ା ଶୈକ୍ଷିକ ଅବସ୍ଥା ସହିତ ଅନ୍ୟାନ୍ୟ ଅଫିସିଆଲ କାମ ମଧ୍ୟ ସୁରୁଖୁରୁରେ ହେଇପାରିବ।
ପରମାନନ୍ଦ ପରିଡ଼ା ସାର୍। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ଆଜି ସଫଳ ହେବାକୁ ଯାଉଛି। ଆମେ ସମସ୍ତେ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ଆନନ୍ଦିତ ଅଛୁ। ସମସ୍ତେ ଆମେ ଏକଜୁଟ ହୋଇ ଏହାକୁ ଉପଭୋଗ କରୁଛୁ ଏବଂ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ।
ଆଟଡ଼ି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଜଣେ ଏକ୍ଜିକ୍ୟୁଟିଭ ବଡି ମେମ୍ବର। ଆଜିକାର ଶିକ୍ଷକ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ସମସ୍ତେ ଏକାଠି ହେବା, ସବୁ ବର୍ଗର ଶିକ୍ଷକମାନଙ୍କୁ ଏକାଠି କରିବା, ଗୋଟିଏ ପ୍ଲାଟଫର୍ମ ତିଆରି କରିବା ଏବଂ ଏହି ପ୍ଲାଟଫର୍ମ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ବାର୍ତ୍ତା ଦେବା ଯେ ଆମେ ବହୁଧା ବିଭକ୍ତ ନ ହୋଇ ଗୋଟିଏ ସଂଗଠନ ମାଧ୍ୟମରେ ନିଜର ପେଟ ପାଟଣା କଥା ବୁଝିବା ଆଉ ବର୍ଷକର ଯାହା ସବୁ କାର୍ଯ୍ୟକ୍ରମ ଅଛି ତାକୁ ସୁଚାରୁ ରୂପେ ପାଳନ କରିବା, ଆଉ ତା ସହିତ ଶିକ୍ଷକ, ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାୟତନ ଏ ସମ୍ପର୍କରେ ଆସୁଥିବା ସମସ୍ତ ସମସ୍ୟାକୁ ଆମେ ଏକଜୁଟ ହୋଇ ତାକୁ ମୁକାବିଲା କରିବା ଏବଂ ଏହାର ସମାଧାନ ଦିଗରେ ଆମେ କାର୍ଯ୍ୟ କରିବା। ଇଏ ହେଉଛି ଆଜିକାର ଶିକ୍ଷକ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ଯେଉଁମାନେ ନୂଆ କରି ନିଯୁକ୍ତି ପାଇଛନ୍ତି ଜେଟିଏସ୍ ମାନଙ୍କୁ ଆମେ ସ୍ୱାଗତ କଲୁ। ଯେଉଁମାନେ ନୂଆ କରି ରେଗୁଲାର ହେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କଲୁ ଏବଂ ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଅବସର ନେଇସାରିଛନ୍ତି, ସେମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଡକାଇ ସମ୍ବର୍ଦ୍ଧନା ଦେଲୁ। ଏହି ଉପଲକ୍ଷେ ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତିକି କାମନା କରୁଛି, ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି।
ସମଗ୍ର ଓଡ଼ିଶାରେ ଗୋଟିଏ ସଂଘ ଗଠନ କରିବା, ଶିକ୍ଷକ ଶିକ୍ଷାୟତନ, ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପାଳନ କରିବା ଓ କାର୍ଯ୍ୟକାରୀ କରିବା ପାଇଁ ବୈଠକରେ ଉଦ୍ଦେଶ୍ୟ ବୋଲି ବରିଷ୍ଠ ଶିକ୍ଷକ ସୁରେନ୍ଦ୍ର ରାଉତ, ପ୍ରଫୁଲ୍ଲ ମଣ୍ଡଳ ସମସ୍ତ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇ ଶିକ୍ଷକମାନେ କର୍ତ୍ତବ୍ୟ ପରାୟଣତା ଓ ସମୟାନୁବର୍ତ୍ତିତାକୁ ଗୁରୁତ୍ୱ ଦେବା ପାଇଁ ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ନ୍ୟୁଜ୍ 24।